ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କ ଡ୍ରେସ୍କୁ ନେଇ ବିବାଦ। ତ୍ରିରଙ୍ଗା ପିନ୍ଧି ରାମ୍ପ ୱାକ୍ କଲେ ଉର୍ବଶୀ। ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେଉଛନ୍ତି ଉର୍ବଶୀ। ମିସ୍ ଇଣ୍ଡିଆ 2026 କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ମଞ୍ଚରେ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ସୁସ୍ମିତା ସେନ, ଉର୍ବଶୀ ରୌତେଲା ଏବଂ ସେଲିନା ଜେଟଲୀ ବିଚାରକ ଭାବେ ଯୋଗ ଦେଇଥିଲେ। ତେବେ ପ୍ରତିଯୋଗିତାଠାରୁ ଅଧିକ ଉର୍ବଶୀଙ୍କ ପୋଷାକ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କାର୍ଯ୍ୟକ୍ରମରେ ଉର୍ବଶୀ ଏକ ଅଫ୍ ସୋଲ୍ଡର ଗାଉନ୍ ପିନ୍ଧିଥିଲେ। ଏହି ଗାଉନ୍ରେ ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗର ବ୍ୟବହାର ହୋଇଥିବା ବେଳେ ମଝିରେ ଅଶୋକ ଚକ୍ର ଭଳି ଡିଜାଇନ୍ ଦେଖିବାକୁ ମିଳିଥିଲା। ଭାରତୀୟ ତ୍ରିରଙ୍ଗାରୁ ପ୍ରେରିତ ଏହି ଲୁକ୍ରେ ଉର୍ବଶୀ ରାମ୍ପରେ ଚାଲିବା ସହ ଗଣମାଧ୍ୟମକୁ ବାଇଟ୍ ମଧ୍ୟ ଦେଇଥିଲେ। କିନ୍ତୁ ଏହି ପୋଷାକର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ମତଭେଦ ଆରମ୍ଭ ହୋଇଥିଲା। କେତେକ ୟୁଜର୍ସ ଉର୍ବଶୀଙ୍କ ଦେଶପ୍ରେମର ଭାବନାକୁ ପ୍ରଶଂସା କରିଥିବା ବେଳେ ଅନ୍ୟ କେତେକ ଏହି ପୋଷାକକୁ ନେଇ ଆପତ୍ତି ଉଠାଇଥିଲେ। କିଛି ୟୁଜର୍ସଙ୍କ ଦାବି ଥିଲା ଯେ ଜାତୀୟ ପତାକାର ଡିଜାଇନକୁ ପୋଷାକରେ ବ୍ୟବହାର କରିବା ଭାରତୀୟ ପତାକା ସଂହିତା ନିୟମକୁ ନେଇ ପ୍ରଶ୍ନ ଉଠାଉଛି। ଜଣେ ୟୁଜର୍ସ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଥିବା ବେଳେ ଆଉ କେତେକ ଏହାକୁ ତ୍ରିରଙ୍ଗା ପ୍ରତି ଅସମ୍ମାନ ବୋଲି ମତ ଦେଇଛନ୍ତି। ଅନ୍ୟ କିଛି ୟୁଜର୍ସ ମଧ୍ୟ ଉର୍ବଶୀ ପୁଣି ଥରେ ବିବାଦକୁ ଡାକି ଆଣିଥିବା ନେଇ କମେଣ୍ଟ କରିଛନ୍ତି। ଭାରତର ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971 ଅନୁଯାୟୀ ଜାତୀୟ ପତାକାକୁ ଜାଣିଶୁଣି ଅପମାନ କରିବା ଦଣ୍ଡନୀୟ। ଏଥିସହିତ ଭାରତୀୟ ପତାକା ସଂହିତାରେ ମଧ୍ୟ ଜାତୀୟ ପତାକାର ବ୍ୟବହାର ନେଇ ବିଭିନ୍ନ ନିୟମ ରହିଛି। କିନ୍ତୁ ଉର୍ବଶୀଙ୍କ ଏହି ଗାଉନ୍ ଉପରେ ଆଇନଗତ ଭାବେ କୌଣସି ଅଭିଯୋଗ କିମ୍ବା କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସୋସିଆଲ ମିଡିଆରେ ଏହି ପୋଷାକକୁ ନେଇ ହଜାର ହଜାର କମେଣ୍ଟ ଆସିବା ପରେ ଉର୍ବଶୀଙ୍କ ଲୁକ୍ସକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। କାହା ପାଇଁ ଏହା ଦେଶପ୍ରେମର ଫ୍ୟାଶନ୍ ଷ୍ଟେଟମେଣ୍ଟ ତ ଆଉ କାହା ପାଇଁ ଏହା ଜାତୀୟ ପତାକାର ମର୍ଯ୍ୟାଦା ସହ ଜଡ଼ିତ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏବେ ପ୍ରଶ୍ନ ଉଠୁଛି, ଉର୍ବଶୀଙ୍କ ଏହି ତ୍ରିରଙ୍ଗା ପ୍ରେରିତ ଗାଉନ୍ କେବଳ ଏକ ଡିଜାଇନିଂ ଡ୍ରେସ୍ ଥିଲା ନା ଏହା ଜାତୀୟ ପତାକାର ନିୟମକୁ ଉଲ୍ଲଂଘନ କରୁଛି? ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।